ସୋମବାର ବାଙ୍ଗାଲୋରକୁ ହରାଇଥିଲା ଲକ୍ଷ୍ନୌ। ସେଲିବ୍ରେସନରେ ସୀମା ଟପିଗଲେ ଆଭେଶ ଖାନ। ମ୍ୟାଚ୍ ରେଫରି ଦେଲେ ଏମିତି ସଜା। ସୋମବାର ସନ୍ଧ୍ୟାରେ ବାଙ୍ଗାଲୋର ଏବଂ ଲକ୍ଷ୍ନୌ ବିପକ୍ଷରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିଛି। ଘମାଘୋଟ ଯୁଦ୍ଧ ପରେ ଶେଷ ବଲରେ ବାଜି ମାରିଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ସେପଟେ 212 ରନ୍ କରିବା ପରେ ମଧ୍ୟ ପରାଜୟର ସାମ୍ନା କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତେବେ ମ୍ୟାଚ୍ ବିଜୟ ପରେ ହୋଇଥିବା ସେଲିବ୍ରେସନ ସୁପର ଜାୟାଣ୍ଟସର ଷ୍ଟାର ବୋଲର ଆଭେଶ ଖାନଙ୍କ ଉପରେ ମହଙ୍ଗା ପଡ଼ିଛି, ଯାହାଫଳରେ ମ୍ୟାଚ୍ ରେଫରି ତାଙ୍କୁ ନିୟମ ଭାଙ୍ଗିବା ଅଭିଯୋଗରେ ଦଣ୍ଡିତ କରିଛନ୍ତି। ରୋମାଞ୍ଚକର ମ୍ୟାଚ୍ରେ ଶେଷ ବଲରେ 1 ରନ୍ କରି ସୁପର ଜାୟାଣ୍ଟସକୁ ବିଜୟ ଦେଇଥିଲେ ଆଭେଶ। କିନ୍ତୁ ମ୍ୟାଚ୍ର ଅସଲି ଡ୍ରାମା ହୋଇଥିଲା ଲକ୍ଷ୍ନୌର ବିଜୟ ପରେ। ଦଳର ଷ୍ଟାର ବୋଲର ଆଭେଶ ଖାନ ବିଜୟ ଖୁସି ସେଲିବ୍ରେସନ କରି ବର୍ତ୍ତମାନ ଅଡୁଆରେ ପଡ଼ିଯାଇଛନ୍ତି। ମ୍ୟାଚ୍ ଜିତିବା ପରେ ଆଭେଶ ନିଜ ହେଲମେଟ୍ ଖୁବ୍ ଜୋରରେ ତଳକୁ ଫିଙ୍ଗି ଦେଇଥିଲେ। ଏହାକୁ ନେଇ ମ୍ୟାଚ୍ ରେଫରି ଆଭେଶ ଖାନଙ୍କ ଉପରେ କ୍ଷୁବ୍ଧ ହୋଇଛନ୍ତି। ତେଣୁ ଏହାକୁ ଆଚାର ସଂହିତାର ଉଲ୍ଲଂଘନ କରିବା ଅଭିଯୋଗରେ ଆଭେଶଙ୍କୁ ଚେତାବନୀ ଦେଇଛନ୍ତି ମ୍ୟାଚ୍ ରେଫରି। ତେବେ ଆଭେଶ ଖାନ ନିଜର ଏହି ଭୁଲକୁ ଗ୍ରହଣ କରି ନେଇଛନ୍ତି। କିନ୍ତୁ ଏହି କାଣ୍ଡ ପାଇଁ ଆଭେଶ ଖାନଙ୍କ ଉପରେ କୌଣସି ଆର୍ଥିକ ଜରିମାନା ଲଗାଯାଇ ନଥିଲେ ବି କେବଳ ଚେତାବନୀ ଦିଆଯାଇଛି। ଏହି ମ୍ୟାଚ୍ରେ ବାଙ୍ଗାଲୋର ପ୍ରଥମେ ବ୍ୟାଟିଂ କରି ସୁପର ଜାୟାଣ୍ଟସକୁ 213 ରନ୍ର ଏକ ବିଶାଳ ଲକ୍ଷ୍ୟ ଦେଇଥିଲା। କରି ଖୁବ୍ ସଂଘର୍ଷ କରି ଶେଷ ବଲରେ ମ୍ୟାଚ୍ରେ ବିଜୟ ହାସଲ କରିଛି।